2023 ବର୍ଷରେ ଭିଜିଲାନ୍ସକୁ ମିଳିଛି ଅଭୂତପୂର୍ବ ସଫଳତା। ଏହି ଗୋଟିଏ ବର୍ଷରେ ଶତାଧିକ ଦୁର୍ନୀତିଖୋରଙ୍କୁ ଧରିଛି ଭିଜିଲାନ୍ସ। 2023ରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 265ଟି ଅପରାଧ ମାମଲା ଦାୟର କରିଛି, ଯେଉଁଥିରେ 166 ଜଣ ସରକାରୀ ଅଧିକାରୀ ଗିରଫ ହୋଇ ଜେଲ୍ ଯାଇଛନ୍ତି। 85 ଡିଏ କେସ୍ରେ 124 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ।
2023ରେ ଶତାଧିକ ଦୁର୍ନୀତିଗ୍ରସ୍ତଙ୍କ ଉପରେ ବାଜିଛି ସରକାରୀ ଛାଟ। ଅନେକ ଅସାଧୁ ଅଧିକାରୀଙ୍କୁ ବାନ୍ଧିଛି ଭିଜିଲାନ୍ସ। ରାଜ୍ୟରେ 58 ଜଣ କ୍ଲାସ୍ 1 ଅଫିସରଙ୍କ ବିରୁଦ୍ଧରେ ମାମଲା ହୋଇଛି। 2023 ଭିଜିଲାନ୍ସ ପାଇଁ ଥିଲା ଅଦ୍ଭୁତପୂର୍ବ ସଫଳତାର ବର୍ଷ। ଏହି ବର୍ଷ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 265ଟି ଅପରାଧ ମାମଲା ଦାୟର କରିଛି, ଯେଉଁଥିରେ 166 ଜଣ ସରକାରୀ ଅଧିକାରୀ ଗିରଫ ହୋଇ ଜେଲ୍ ଯାଇଛନ୍ତି। 85 ଡିଏ କେସ୍ରେ 124 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। 2023ରେ 406ଟି ମାମଲାର ତ୍ୱରିତ ତଦନ୍ତ ଶେଷ କରିଛି ଭିଜିଲାନ୍ସ। ଦୁର୍ନୀତି ମାମଲାରେ 66% ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ରେ ଅଛନ୍ତି। 2023ରେ ସବୁଠୁ ଅଧିକ 12 ଲକ୍ଷ ଟଙ୍କା ଏକ ଟ୍ରାପ୍ କେସ୍ରେ ଜବତ କରାଯାଇଛି, ଯାହା ଭିଜିଲାନ୍ସ ଇତିହାସରେ ରେକର୍ଡ ବୋଲି କୁହାଯାଉଛି। 2023ରେ 478ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ରାଜ୍ୟ ଓ ରାଜ୍ୟ ବାହାରେ 684ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ଭିଜିଲାନ୍ସ ପକ୍ଷରୁ ଫାଇନାଲ ଚାର୍ଜସିଟ୍ ଦାଖଲ ପରେ 124 ମାମଲାରେ ସଜା ଶୁଣାଇଛନ୍ତି ଅଦାଲତ। 2023ରେ ଭିଜିଲାନ୍ସ ପକ୍ଷରୁ 58 ଜଣ କ୍ଲାସ୍ 1 ଅଫିସର, 44 ଜଣ କ୍ଲାସ୍ 2 ଓ 193 ଜଣ କ୍ଲାସ୍ 3, 8 ଜଣ କ୍ଲାସ୍ 4 କର୍ମଚାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ସେହିଭଳି ଅନ୍ୟ ବେସରକାରୀ ସଂସ୍ଥାର 57 କର୍ମଚାରୀ ଓ 98 ଜଣ ସାଧାରଣ ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି।
ସବୁଥିରୁ ଏ ବର୍ଷ ଶ୍ରେଷ୍ଠ ହେଇଛି ଯେ ଆମେ 406ଟି ମାମଲା ଫଇସଲା, ମାନେ ଆମର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରୁଛୁ, ଯେଉଁଟାକି ଆମର ଭିଜିଲାନ୍ସରେ 10 ବର୍ଷର ରେକର୍ଡ଼ ଏବଂ 153% ଆମର ରେଜିଷ୍ଟ୍ରେସନ୍ ତୁଳନାରେ ଏଟା ଡିସ୍ପୋଜାଲ୍ କରାହେଇଛି। ପ୍ରୋସିକ୍ୟୁସନରେ ଆମର 124 କନଭିକ୍ସନ୍ ଇନ୍ 2003 ହେଇଛି। Percentage of conviction comes to 50%, ଆମର 50% କନଭିକ୍ସନ୍ ହେଇଛି। ଡିଏ କେସ୍ରେ ଏଥିମଧ୍ୟରୁ 66%ର କନଭିକ୍ସନ୍ ହେଇଛି।
2023ରେ ସର୍ବାଧିକ କ୍ୟାସ୍ ଜବତ କରିବାରେ ସଫଳ ହୋଇଛି ଭିଜିଲାନ୍ସ। ଗତ ଜୁନ୍ ମାସ 2 ତାରିଖରେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରୁ 3,12,30,800 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ସେହିଭଳି ଗତ ମାର୍ଚ୍ଚ 3 ତାରିଖରେ ଖଣି ବିଭାଗର ଉପନିର୍ଦ୍ଦେଶକ ଉମେଶ ଜେନାଙ୍କ ଘରୁ 1 କୋଟି 64 ଲକ୍ଷ ନଗଦ କ୍ୟାସ୍ ଜବତ ଘଟଣା ରେକର୍ଡ ସୃଷ୍ଟି କରିଥିଲା। ଗତ ମେ ମାସ 29 ତାରିଖରେ ଭିଜିଲାନ୍ସ ପ୍ରଥମ କରି ଚେକ୍ରେ 12 ଲକ୍ଷ ଟଙ୍କା ଉତ୍କୋଚ ନେଉଥିବା କରଞ୍ଜିଆ ତହସିଲଦାର ଚାର୍ଲସ ନାୟକଙ୍କୁ ଧରିବାରେ ସକ୍ଷମ ହୋଇଥିଲା।
ନୂଆ ବର୍ଷରେ ଆମେ ଏଇ ଯେଉଁ ବିଗତ ବର୍ଷ ଗୁଡ଼ାରେ ଆମେ ଯେଉଁ କାମ କରିଆସିଛୁ, ସେଟାକୁ ଆହୁରି ଦୃଢ଼ ଭାବରେ ଆମେ ତାକୁ କରି ଆମ ଡିପାର୍ଟମେଣ୍ଟକୁ, ଭିଜିଲାନ୍ସ ଡିପାର୍ଟମେଣ୍ଟର ଆହୁରି ଦକ୍ଷତାଟାକୁ ବଢ଼େଇ ଆହୁରି ଆମେ ଯେମିତି କରପ୍ସନ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ସେଇଟାକୁ ଆମେ ଦୃଢ଼ୀଭୂତ କରିବୁ।
ଏସବୁ ଭିତରେ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ 20ଟି ମାମଲା ହାତକୁ ନେଇଥିଲା ଭିଜିଲାନ୍ସ, ଯେଉଁଥିରେ 13ଟି ମାମଲାର ଚାର୍ଜସିଟ୍ ଦାଖଲ ହୋଇସାରିଛି। 2022ରେ ରାଜ୍ୟ ଭିଜିଲାନ୍ସ ବିଭାଗ ଭାରତବର୍ଷରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ସମ୍ମାନିତ ହୋଇଥିଲା। ଆଉ 2023ରେ ମଧ୍ୟ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନରେ ସାରା ଦେଶରେ ଟପ୍ରେ ରହିଛି ଓଡ଼ିଶା। କଟକରୁ ଜଗନ୍ନାଥ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।